ଯୁବକଙ୍କୁ ଅପହରଣ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଆଦର୍ଶ ବେହେରା ଉଦ୍ଧାର କରିବାକୁ ଯୁବକ ପଠାଇଛନ୍ତି ଭିଡିଓ। ଭାରତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଅସହାୟ ବାପା ମା। ଏପରି ଘଟଣା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରୁ ସାମ୍ନାକୁ ଆସିଛି।
والله ديل اشاوس، الله أكبر.
ସୂଚନା ଅନୁସାରେ ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ ବେହେରା 2022 ମସିହାରେ ପରିବାର ପ୍ରତିପୋଷଣ ପାଇଁ ଆଫ୍ରିକାର ସୁଦାନକୁ ଯାଇଥିଲେ।
جابت لها هنود عديل بس، والله جابت لها هنود.
ସେଠାରେ ଗୋଟେ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ। ସେଠି 7-8 ମାସ ଭଲ ରହିବା ପରେ ସେଠାରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା।
هندي والله العظيم. أرى اسمع عشان تثبتوا لأنه هندي. ها أرى هندي.
ସେଠାକାର ସରକାରଙ୍କ ସହ ସରକାର ବିରୋଧୀ ଆରଏସ୍ଏଫ୍ ଆତଙ୍କୀ ସଂଗଠନ ମଧ୍ୟରେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଥିଲା।
كلامك شنو للاشاوس؟ كلامك شنو للاشاوس؟ كده اقف، كلامك شنو للاشاوس؟
ତାରି ଭିତରେ ଦୀର୍ଘ ଦିନ ଭୋକ ଉପବାସରେ ଦିନ କାଟିବାକୁ ସେମାନେ ବାଧ୍ୟ ହୋଇଥିଲେ।
Not Arabic language.
ସେ ସମୟରେ ସେଠାରେ ତାଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ଭିଡିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲେ ବି କିଛି ସୁଫଳ ମିଳିନଥିଲା।
ها كلامك شنو للاشاوس؟ كده ادينا إنجليزي عربي اشاوس ما فهم اي حاجة.
କିଛି ଦିନ ହେବ ସୁଦାନକୁ ନିଜ କବ୍ଜାରେ
كده اتكلم.
Now I am safety is good, no problem now.
ନେଇଯାଇଛି ଆରଏସ୍ଏଫ୍। ସେଠାରେ ଜଣେ ମାତ୍ର ଭାରତୀୟ ଭାବେ କାର୍ଯ୍ୟ କରୁଥିବା ଆଦର୍ଶ ବେହେରାକୁ ଅପହରଣ କରାଯାଇ ଗୋଟେ ଜଙ୍ଗଲରେ ରଖାଯାଇଛି, ଯାହାର ଭିଡିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
I am good. Sudan is very, very critical now. No good, no safety now.
لا لا مرتاح. انت راقد لك في عمارة اموره طيبة وجاب جاي الفاشر عليك الله أنا مالي مال إيش بل بس والله بل والله ولسه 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 ترتوان كلهم لمينا بالهندي ده ما ريق تستس ما تقدر تطاطر والله.
هو الهنود ما تجي تطاطر هنا، ها؟ البلد دي ما حقك.
هنود نمستي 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 يا زول نمستي. الله أكبر. هذا شنو في يدك؟ ده شنو؟ ده شنو؟
This my name.
إيش ما هندي صح؟ الله أكبر.
ما تلعب مع دول المشاكل.
آه والله ده الاشاوس. الله أكبر.
الهنود تعرفوه؟ ده جماعة هندي.
جابت لها هنود عديل بس والله جابت لها هنود. الله أكبر. هندي والله العظيم. أنا اسمع عشان تثبتوا لأنه هندي. ها أنا هندي. كلامك شنو للاشاوس؟
Why?
كلامك شنو للاشاوس؟ كده اقف. كلامك شنو للاشاوس؟
Kalam what?
كده خليه يتكلم.
I not Arabic language not.
ها كلامك شنو للاشاوس؟ كده ادينا إنجليزي عربي عشان ما فهم اي حاجة.
واسي كلامك ده ما فاهمك.
كده اتكلم اتكلم.
Now I am safety is good, no problem now.
اسمع you، اسمع you in Sudan strong.
I am going. Sudan is very, very critical now. No good, no safety now.
ودي في مبالغ جمال.
لا لا مرتاح. انت راقد لك في عمارة اموره طيبة وجاب جاي الفاشر عليك الله أنا مالي مال.
ମୁଁ ଆଜ୍ଞା 2 ବର୍ଷ ହେଲା ମୁଁ ଏ ସୁଡାନରେ ଫସିଯାଇଛି। ସୁଡାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ। ମୁଁ 2 ବର୍ଷ ହେଲା ବହୁତ ବହୁତ କଷ୍ଟ ସହିକି ରହିଛି ଆଜ୍ଞା। ବହୁତ ଅସୁବିଧାରେ ଅଛି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ। ମୁଁ ସୁଡାନ ଆଲଫାସିରରେ ଅଛି। ମୁଁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଯାଇ।
ଆମେ ଅଛୁ କୋଟକଣା ଗ୍ରାମରେ, ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଟକଣା ଗ୍ରାମର ଆଦର୍ଶ ବେହେରା ଆଫ୍ରିକାରେ ସୁଦାନ ବୋଲି ଏକ ଜାଗାରେ କାମ କରୁଥିଲେ ପ୍ରାଇଭେଟ କମ୍ପାନୀରେ। ଦୀର୍ଘ 2022 ମସିହାରୁ ସେ କାମ କରିବା ପରେ ସେଠାରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଗତ କିଛି ଦିନ ହେବ ସେ ଆତଙ୍କବାଦୀଙ୍କ କବ୍ଜାରେ ଅଛନ୍ତି ଏବଂ ଏ ଘଟଣା ଜାଣିବା ପରେ ତାଙ୍କ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଏବଂ ଏନେଇ ତିର୍ତ୍ତୋଲ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅଭିଯୋଗ କରୁଛନ୍ତି ଯେ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କ ପୁଅ ଫେରିଆସୁ। ଆମେ ସିଧାସଳଖ କଥା ହେବା ନ୍ୟୁଜ୍ 18 ମାଧ୍ୟମରେ। ତାଙ୍କର ମା ମଧ୍ୟ ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଦୁଃଖର ପାହାଡ଼ ନଦୀ ଯାଇଛି। କେଉଁ କିଭଳି ଭାବରେ ପୁଅ ଫେରିଆସିବ ସେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ପୁଅ କେତେଦିନ ହେଲା ସେଠି ଥିଲା, କ'ଣ କାମ କରୁଥିଲା ଏବଂ କିଭଳି ଭାବରେ ବର୍ତ୍ତମାନ ଆତଙ୍କବାଦୀଙ୍କ କବ୍ଜାରେ ରହିଛି?
ପୁଅ ଆଦର୍ଶ ବେହେରା ଯାଇ 3 ବର୍ଷ ହେଲା ଯାଇଥିଲା, କିନ୍ତୁ 8 ମାସ କାମ କଲା, ତାପରେ ଆଉ ଯୁଦ୍ଧ ନାଗିଲା। ଯୁଦ୍ଧ ପରେ ଆଉ କାମ କରିପାରିଲାନି। ତାକୁ ମାଲିକ ଗୋଟେ ଘରେ ବନ୍ଦିକି ରଖିଲା। ବନ୍ଦି ରଖିବା ଭିତରେ ଖାଇବା ପିଇବା ଆଉ ବହୁତ ହଇରାଣ, ସେଠି ମିଳିଲାନି। ଯେତେବେଳେ ମିଳେ ଖାଏ, ଯେତେବେଳେ ନ ମିଳେ ଉପାସ ରହେ। ସବୁ କହେ ଫୋନରେ, ଆମେ ତାକୁ ଜାଣିପାରୁନୁ। ସେଇଠୁ କହେ, ମୁଁ ଯିବି, ତୁ ବ୍ୟସ୍ତ ହନା, ମୋ ମାଲିକ ମୋତେ ଛାଡ଼ି ଦେଇ ଆସିବ ବମ୍ବେରେ ତା ବାପା।